ନମସ୍କାର। ଆଜିର ଆମର ଏଇ ୟୁଟ୍ୟୁବ୍ ଭିଡ଼ିଓରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆମେ ଆସିଛୁ। ସେଇଟା ହେଉଛି ୟୁରିକ୍ ଏସିଡ୍ ପ୍ରୋବ୍ଲେମ୍। କାଫି ଲୋକ ପାଦ ବ୍ୟଥା ହେଲେ, ଜଏଣ୍ଟ ପେନ୍ ହେଲେ ବାରମ୍ବାର ୟୁରିକ୍ ଏସିଡ୍ ଟେଷ୍ଟ ବି କରନ୍ତି। ସେମାନେ ଭାବନ୍ତି ୟୁରିକ୍ ଏସିଡ୍ ପାଇଁ ବୋଧେ ତାଙ୍କର ପାଦ ବ୍ୟଥା, ଜଏଣ୍ଟ କି ବଡି ପେନ୍ ହେଉଛି। ଆଉ ମେ ବି ଟିକେ ୟୁରିକ୍ ଏସିଡ୍ ଟିକେ ଅଧିକା ଥିଲେ ବି ୟୁରିକ୍ ଏସିଡ୍ ମେଡ଼ିସିନ ଖାଆନ୍ତି, କିନ୍ତୁ ପେନ୍ରେ କିଛି ପରିବର୍ତ୍ତନ ହୁଏ ନାହିଁ। ପୁଣି ବାରମ୍ବାର ୟୁରିକ୍ ଏସିଡ୍ ଟେଷ୍ଟ କରନ୍ତି। ତ ତେଣୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଜଣେଇବି ଆଜି ୟୁରିକ୍ ଏସିଡ୍ଟା କ'ଣ, ବଡ଼ିରେ କେମିତି ସେଇଟା ଆକ୍ୟୁମୁଲେଟ୍ ହୁଏ, ତା'ର ଶରୀର ଉପରେ କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ରହିପାରେ ୟୁରିକ୍ ଏସିଡ୍ ଅଧିକା ହେଲେ, ଆଉ କ'ଣ ସବୁବେଳେ ଟେଷ୍ଟ କରିବା ଦରକାର କି। ୟୁରିକ୍ ଏସିଡ୍ ଯେଉଁଟା ଗୋଟେ ଜିନିଷ, ସେଇଟା ଆମର ଗୋଟେ ପ୍ୟୁରିନ୍ ବୋଲି ଗୋଟେ କେମିକାଲ ସବଷ୍ଟାନ୍ସ ଆମ ଶରୀରରେ ରହିଛି, ପ୍ୟୁରିନ୍ ଆଣ୍ଡ ପାଇରିମିଡ଼ିନ୍, ଯେଉଁଟାକି ସବୁ ପ୍ରୋଟିନ୍ ବ୍ଲକ୍ ବୋଲି କୁହାଯାଏ, ଯେଉଁଟାକି ସବୁ ଆମର ଜେନେଟିକ୍ RNA ଡିଏନ୍ଏରେ ସବୁ ଥାଏ। ତ ସେଇ ଯେଉଁ ପ୍ୟୁରିନ୍ ମେଟାବଲିଜିମ୍ ହେଲା ପରେ ତା ସବଷ୍ଟାନ୍ସ, ଆମେ ଯାହା ଯାହା ଖାଦ୍ୟ ବି ଖାଉଛେ, ସେସବୁ କ'ଣ ହେଉଛି, ଫାଇନାଲି ମେଟାବଲାଇଜ୍ ହେଇକି ତାପରେ ୟୁରିନ୍ରେ ହଉ ଏକ୍ସକ୍ରିଟ୍ ହେଇଯାଉଛି, ବାହାରି ଯାଉଛି ଶରୀରରୁ। ତେଣୁ ଯେତେବେଳେ ପ୍ୟୁରିନ୍ ଫୁଡ଼୍, ଯେଉଁ ଯେଉଁ ଖାଦ୍ୟରେ ସବୁ ପ୍ୟୁରିନ୍ର ପରିମାଣ ଅଧିକା ଅଛି, ସେଇ ପ୍ୟୁରିନ୍ ଜାତୀୟ ଖାଦ୍ୟ ଖାଇଲେ, ଅଧିକ ମାତ୍ରାରେ ଖାଇଲେ ୟୁରିକ୍ ଏସିଡ଼୍ଟା ଅଧିକ ପରିମାଣରେ ସିକ୍ରେସନ୍ ହେବ। ତେଣୁ ୟୁରିକ୍ ଏସିଡ଼୍ଟା ଗୋଟେ ନର୍ମାଲ୍ ଶରୀରରେ ସିକ୍ରେସନ୍ ହୁଏ। ତ କେଉଁ କେଉଁ କଣ୍ଡିସନରେ ୟୁରିକ୍ ଏସିଡ଼୍ଟା ଆମର ବଢ଼ିପାରେ? ଦୁଇଟା କଣ୍ଡିସନ୍। ଗୋଟେ ହେଲା ଯଦି ଏକ୍ସେସ୍ ପରିମାଣରେ ୟୁରିକ୍ ଏସିଡ୍ ପ୍ରଡକ୍ସନ୍ ହେଉଛି, ଯେମିତି ଯେ ପ୍ୟୁରିନ୍ ଜାତୀୟ ଖାଦ୍ୟ ଯେଉଁଥିରେ ଅଛି ୟୁରିକ୍ ଏସିଡ଼୍ଟା ଲାଷ୍ଟକୁ ମେଟାବଲାଇଜ୍ ହେଇକି ତିଆରି ହୁଏ ୟୁରିକ୍ ଏସିଡ୍, ସେଇ ଖାଦ୍ୟ ଖାଇଲେ ଏକ୍ସେସ୍ ପ୍ରଡକ୍ସନ୍ ହେଉଛି। ଆଉ ସେକେଣ୍ଡ ହେଲା ଆମର ଏକ୍ସକ୍ରିସନ୍, ଶରୀରରୁ କିଡ଼ନୀ ଦେଇକି ଯଦି ବାହାରି ପାରୁନାହିଁ ଯେତିକି ମାତ୍ରାରେ ବାହାରିବା କଥା। ତେଣୁ ଏଇ ଦୁଇଟା ଓଭର ପ୍ରଡକ୍ସନ୍ ଆଉ ଲ୍ୟାକ୍ ଅଫ୍ ବା ଅଣ୍ଡର ଏକ୍ସକ୍ରିସନ୍, ବାହାରି ପାରୁନାହିଁ, ଏଇ ଦୁଇଟାକର ଇମ୍ବାଲାନ୍ସ ହେଲେ, ବେଶୀ ବଢ଼ିଗଲା, କମ୍ ଏକ୍ସକ୍ରିସନ୍ ହେଉଛି, ତେବେ ୟୁରିକ୍ ଏସିଡ୍ର ମାତ୍ରା ବଢ଼ିଯାଏ। ତ ସେତେବେଳେ କ'ଣ ହୁଏ? ହାଇପର ୟୁରିସିମିଆ ବୋଲି ତାକୁ କୁହାଯାଏ। ବ୍ଲଡ଼ରେ ୟୁରିକ୍ ଏସିଡ୍ ଟେଷ୍ଟ କଲେ ଅଧିକ ଆସିପାରେ। କିନ୍ତୁ କ'ଣ ସବୁ ୟୁରିକ୍ ଏସିଡ୍ ପ୍ରୋବ୍ଲେମ୍ କରିପାରେ? ନା, ନ ହେଇପାରେ। ତ ଆସନ୍ତୁ ପ୍ରଥମେ ଜାଣିବା କେଉଁ କେଉଁ କଣ୍ଡିସନରେ ପ୍ରଥମେ ୟୁରିକ୍ ଏସିଡ୍ ପରିମାଣଟା ବଢ଼ିଯାଏ। ଏକ ତ ହେଲା ଆପଣଙ୍କର ଯେତେବେଳେ, ଯେମିତି ମୁଁ କହିଲି, ଯେତେବେଳେ ପ୍ୟୁରିନ୍ ଅଧିକ ଥିବାର ଖାଦ୍ୟ ଖାଇଲେ, ଯେଉଁଥିରେ କି ଆପଣଙ୍କର ଓଭର ପ୍ରଡକ୍ସନ୍ ହୁଏ, ଯେମିତି high animal protein. Okay, animal ପ୍ରୋଟିନ୍ରେ non-veg food ଯେତେ ଖାଇଲେ, ସେପଟେ ଆପଣ ମଟନ୍ ହେଉ, ରେଡ଼୍ ମିଟ୍ ହେଉ, ବିଫ୍, ପର୍କ ଏଇଟା ହେଉ, ଅଧିକ ମାତ୍ରାରେ ବି ଚିକେନ୍ ବି ଖାଇଲେ, ଏଇ ହାଇ ଆନିମଲ୍ ପ୍ରୋଟିନ୍ରୁ ସେଇଥିରୁ ପ୍ୟୁରିନ୍ ବା ପ୍ୟୁରିନ୍ରୁ ୟୁରିକ୍ ଏସିଡ୍ ପ୍ରଡକ୍ସନ୍ଟା ଅଧିକ ହୁଏ। ନମ୍ବର 2 ହେଲା ସପୋଜ୍ କିଡ଼ନୀ ପ୍ରୋବ୍ଲେମ୍ ଅଛି ଆପଣଙ୍କର, ଓକେ, କିଡ଼ନୀ ପ୍ରୋବ୍ଲେମ୍ ହେଇକି କିଡ଼ନୀରୁ ଏକ୍ସକ୍ରିଟ୍ ହେଇପାରୁନାହିଁ, ତେବେ ୟୁରିକ୍ ଏସିଡ୍ଟା ଆକ୍ୟୁମୁଲେସନ୍ ହେବ, ଅଧିକ ମାତ୍ରାରେ ବ୍ଲଡ଼ରେ ୟୁରିକ୍ ଏସିଡ୍ ଦେଖାଯିବ। ନମ୍ବର 3 ଆପଣଙ୍କର ରହିଲା ଆଉ ଅଦର କଣ୍ଡିସନ୍ସ, କିଛି କିଛି ମେଡ଼ିସିନ ଯଦି ଖାଉଛନ୍ତି, ଓକେ, ଯେଉଁଟାକି ସେ ଏଗେନ୍ ଆମେ ପେସେଣ୍ଟଙ୍କର ସେ ମେଡ଼ିସିନ ବି ରିଭ୍ୟୁ କରୁ। କିଛି କିଛି ଟାଇପ୍ର ବ୍ଲଡ଼ ପ୍ରେସର ମେଡ଼ିସିନ ହେଲା ଆପଣଙ୍କର, କିଛି କିଛି ଟିବି ମେଡ଼ିସିନ, ଓକେ, କିଛି ଟିବି ମେଡ଼ିସିନରେ ବି ୟୁରିକ୍ ଏସିଡ୍ ମାତ୍ରାଟା ବଢ଼େ, ଯେଉଁଟାକି ଆମେ ଯେଉଁ ରେଗୁଲାରଲି ଟିବି ମେଡ଼ିସିନ ଖାଉଛନ୍ତି, ଆମେ ତାଙ୍କର ୟୁରିକ୍ ଏସିଡ୍ ବି ରେଗୁଲାରଲି ଚେକ୍ ବି କରୁ। ଆଉ କିଛି ପେସେଣ୍ଟଙ୍କର ଟ୍ୟୁମର୍ କଣ୍ଡିସନ୍ ଅଛି, କିଛି କିଛି କ୍ୟାନ୍ସରରେ ମେଟାବଲାଇଜ୍ ହେଇକି ସେଲ୍ ଡ୍ୟାମେଜ୍ ହେଇକି over production of uric acid ହୁଏ। High dose of long standing ଆସ୍ପିରିନ୍ରେ ବି ହେଇପାରେ। ତ ଏଇଟା ହେଲା କିଛିଟା common condition for high level of uric acid in the blood. ଓବେସିଟିରେ B common ହୁଏ, କାରଣ ସବୁ ଫ୍ୟାଟ୍ ମେଟାବଲିଜିମ୍ ହେଇକି ବି ସେଥିରୁ ବି ୟୁରିକ୍ ଏସିଡ୍ ପ୍ରଡକ୍ସନ୍ ହୁଏ। ତ ନେକ୍ସଟ ଆସିବା ଆମେ ଜାଣନ୍ତୁ ୟୁରିକ୍ ଏସିଡ୍ ଅଧିକା ହେଲେ କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ। Number 1 and commonest cause ହୁଏ ୟୁରିକ୍ ଏସିଡ୍ ଅଧିକା ହେଲେ ଜଏଣ୍ଟ ଆର୍ଥ୍ରାଇଟିସ୍ ବା ଗାଉଟି ଆର୍ଥ୍ରାଇଟିସ୍। ଗାଉଟି ଆର୍ଥ୍ରାଇଟିସ୍ କ'ଣ ହୁଏ? ସେଇଟା ଟିପିକାଲି ମୋଷ୍ଟଲି ଶରୀରର ବୁଢ଼ା ଆଙ୍ଗୁଠିକି କରେ। ଫାର୍ଷ୍ଟ ମେଟାଟାର୍ସୋଫାଲିଞ୍ଜିଆଲ ଜଏଣ୍ଟ, ବୁଢ଼ା ଆଙ୍ଗୁଠିର ଜଏଣ୍ଟକୁ ପେନ୍ଟା କରେ। ତେଣୁ ଏଇ ଯେଉଁ ଗାଉଟ୍ ଆର୍ଥ୍ରାଇଟିସ୍ଟା ହୁଏ, ସେଇଟା ଖାଲି ୟୁରିକ୍ ଏସିଡ୍ ଦେଇକି ଖାଲି ଡାଇଗ୍ନୋସିସ୍ କରାଯାଏ ନାହିଁ। ଇଭିନ୍ ଗୁଡ଼େ ରିସର୍ଚ୍ଚରୁ ଜଣାପଡ଼ିଛି, ଯଦି 40 ବର୍ଷରୁ ଅଧିକ ଲୋକଙ୍କର ଆରାଉଣ୍ଡ 20ରୁ 25% ଲୋକଙ୍କର ଶରୀରରେ ୟୁରିକ୍ ଏସିଡ଼୍ର ମାତ୍ରାଟା ଅଧିକ ଥାଇପାରେ, ନର୍ମାଲଠୁ ଅଧିକ। ୟୁଜୁଆଲି ଆମର 4ରୁ 6.5, 7 ଭିତରେ ୟୁରିକ୍ ଏସିଡ୍ ଲେଭେଲଟା ଥାଏ। ତାଠୁ ଅଧିକା 7.2, 7.4, 6.8, just marginally high ଲୋକଙ୍କର ଥାଇପାରେ, ଯେଉଁଟାକି ନର୍ମାଲ ଥାଏ, କିନ୍ତୁ ତାଙ୍କର କିଛି ଲକ୍ଷଣ ନଥାଏ। ତ ତେଣୁ ସମସ୍ତଙ୍କର ଖାଲି ହାଇ ୟୁରିକ୍ ଏସିଡ୍ ପାଇଁ ଯେ ଗାଉଟ୍ ହେଉଛି, ତାକୁ ନେଇକି ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ନାହିଁ। ତ ଗାଉଟ୍ ହେଲେ କ'ଣ ହେବ? ଗାଉଟ୍ ଆର୍ଥରାଇଟିସଟା ଜଏଣ୍ଟର ଇନଫ୍ଲାମେସନ୍। ଟିପିକାଲି ସେଇ ପାଦର ବୁଢ଼ା ଆଙ୍ଗୁଠିର ଜଏଣ୍ଟର ରେଡନେସ୍ ହେଇଯାଏ, ସ୍ୱେଲିଂ ହୁଏ, ଇନଫ୍ଲାମେସନ୍ ଆଉ ସିଭିୟର ପେନ୍ ହୁଏ। ଲୋକ ରାତିରେ ଶୋଇଥିବେ, ସକାଳୁ ଉଠିଲା ବେଳକୁ ଚାଲିପାରିବେନି। ରାତିରେ ଗୋଟେ ହେଭି ମିଲ୍ ଖାଇଛନ୍ତି, ପ୍ରଚୁର ପରିମାଣରେ ପିଇଛନ୍ତି, ମଦ ପିଇଛନ୍ତି, ମଟନ୍ ଫଟନ୍ ଖାଇଛନ୍ତି, ସକାଳୁ ଉଠିଲା ବେଳକୁ ସିଭିୟର ପେନ୍ ହେଉଛି। କ'ଣ ସେ ବୁଢ଼ା ଆଙ୍ଗୁଠି ପାଦ ପକାଇ ଚାଲିପାରୁନାହାନ୍ତି, ରେଡନେସ୍, ଛୁଇଁଲେ ପୁରା ଦରଜ ହେଉଛି, ସପୋର୍ଟ ଦରକାର ପଡ଼ୁଛି ଚାଲିବା ପାଇଁ। ଟିପିକାଲ ଏଇଟା ସବୁ ହେଉଛି ଲକ୍ଷଣ। ପାଦ ରେଡ୍ ହେଇଯାଇଛି, ଭାଙ୍ଗି ପାରୁନାହାନ୍ତି। ତ ଏଇଥିରୁ ହିଁ ଡାଇଗ୍ନୋସିସ୍ କରାଯାଏ, ନଟ୍ ଖାଲି କି ୟୁରିକ୍ ଏସିଡ୍ ଲେଭେଲଟା ଦେଖିକି କରାଯାଏ। ତ ଏଇ ଯେଉଁ ଗାଉଟ୍ ଆର୍ଥରାଇଟିସଟା ହୁଏ, ଯେଉଁଟାକି ବୁଢ଼ା ଆଙ୍ଗୁଠିର ହୁଏ, ଫାର୍ଷ୍ଟ ମେଟାଟାର୍ସୋ ଫାଲାଞ୍ଜିଆଲ ଜଏଣ୍ଟର, ସେଇଟା ୟୁଜୁଆଲି ଏପିସୋଡ଼ିକ୍ ହୁଏ। ଏପିସୋଡ଼ିକ୍ ମାନେ ଆପଣଙ୍କର ଥରେ ପେନ୍ ଆରମ୍ଭ ହେଲା ମାନେ 4-5 ଦିନ ସିଭିୟର ପେନ୍ ରୁହେ, ମେଡ଼ିସିନ ଖାଇବାକୁ ପଡ଼େ। ବେଳେବେଳେ ଲୋକଙ୍କର ମେଡ଼ିସିନ ନ ଖାଇଲେ ବି ଧୀରେ ଧୀରେ କମିଯାଏ, କିନ୍ତୁ ସିଭିୟର ଏକ୍ସକ୍ରୁସିଏଟିଂ ପେନ୍ ହୁଏ, ପାଦ ଲଗେଇ ପାରିବେନି। 5-7 ଦିନ ପରେ କମିଯିବ, ପୁଣି ମାସେ 2 ମାସ କି 3 ମାସ ପରେ ଆଉ ଥରେ ହୁଏ। ଏମିତି ବାରମ୍ବାର ଆଟାକ୍, ରିପିଟେଡ଼ ଆଟାକ୍ ହୁଏ, ଅନଲେସ୍ ପ୍ରପରଲି ତାକୁ ଡାଇଗ୍ନୋସିସ୍ ଆଣ୍ଡ ଟ୍ରିଟମେଣ୍ଟ କରାଯାଏ। ୟେସ୍, ତାର ପ୍ରପର ଟ୍ରିଟମେଣ୍ଟ ଅଛି। ଖାଲି ୟୁରିକ୍ ଏସିଡ୍ ଲୋରିଂ ମେଡ଼ିସିନ ନାହିଁ, କିଛି କିଛି ସେଇଟା ଆମର ଆଣ୍ଟି ଇନଫ୍ଲାମେଟରି ପେନ୍ କିଲର୍ ନେବାକୁ ପଡ଼େ। ଆଉ ଗୋଟେ ମେଡ଼ିସିନ ଅଛି ଯେଉଁଟାକି ସେଇ ୟୁରିକ୍ ଏସିଡ୍ ପ୍ରଡକ୍ସନକୁ କଣ୍ଟ୍ରୋଲ କରେ, ଏକ୍ସକ୍ରିସନ୍ ବି ହାଷ୍ଟେନ୍ କରେ, ତା ସାଙ୍ଗରେ ରିକରେଣ୍ଟ ଆଟାକ୍ଟାକୁ ବି ତାକୁ ପ୍ରିଭେଣ୍ଟ କରେ। ତ ସେଥିପାଇଁ ମନେ ମନେ ମେଡ଼ିସିନ ନ ଖାଇ ବା ଖାଲି ୟୁରିକ୍ ଏସିଡ୍ ଟେଷ୍ଟ ନ କରି ମନେ ମନେ ମେଡ଼ିସିନ ନ ଖାଇ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଦରକାର। ଆଉ ଗୋଟେ ଏଠି ଜିନିଷ କହି ରଖେ, ଯେଉଁ ଆପଣ ୟୁରିକ୍ ଏସିଡ୍ ଟେଷ୍ଟଟା କରୁଛନ୍ତି ବା ଗାଉଟ୍ ଆର୍ଥରାଇଟିସଟା, ସେଇଟା ୟୁଜୁଆଲି 30-40 ବର୍ଷ ପରେ ଲୋକଙ୍କୁ ଦେଖାଯାଏ। ଛୋଟ ଛୁଆଙ୍କର ୟୁରିକ୍ ଏସିଡ୍ ହୁଏନି। ଫିମେଲ୍ ମାନଙ୍କର ୟୁଜୁଆଲି ମେନୋପଜ୍ ପର୍ଯ୍ୟନ୍ତ ବି ତାଙ୍କର ଗାଉଟ୍ ଆର୍ଥରାଇଟିସ୍ ହୁଏନି, କାରଣ ଯେତେବେଳେ ତାଙ୍କର ଋତୁସ୍ରାବ ହେଉଥାଏ ବା ମେନ୍ଷ୍ଟ୍ରୁଏସନ୍ ହେଉଥାଏ, ଯେଉଁ ହରମୋନ୍ ଗୋଟେ ଅଛି, ଇଷ୍ଟ୍ରୋଜେନ୍ ହରମୋନ୍, ସେଇଟା ଗୋଟେ ପ୍ରୋଟେକ୍ସନ୍ ଦିଏ। ସେଟାକୁ ୟୁରିକ୍ ଏସିଡ୍ ଯେଉଁଟା ହେଉଛି ତାକୁ କ୍ରିଷ୍ଟାଲ ଫର୍ମେସନ୍ ହେବା ପାଇଁ ଦିଏ ନାହିଁ, ଜଏଣ୍ଟ ଯେଉଁଟା ଆକ୍ୟୁମୁଲେଟ୍ ହୁଏ ତାକୁ ଦିଏ ନାହିଁ ୟୁଜୁଆଲି। ତ ତେଣୁ ଫିମେଲ୍ ମାନଙ୍କର, ମାନେ ମେନ୍ଷ୍ଟ୍ରୁଏଟିଂ ଲେଡ଼ି ଯେଉଁମାନଙ୍କର ଋତୁସ୍ରାବ ଚାଲିଛି, ଆଉ ଛୁଆମାନଙ୍କର, ଏମାନଙ୍କର ୟୁରିକ୍ ଏସିଡ୍ ବି ବାରମ୍ବାର କରିବା ଟେଷ୍ଟ କିଛି ଆବଶ୍ୟକତା ନାହିଁ, କାରଣ ତାଙ୍କୁ ଗାଉଟ୍ ଆର୍ଥରାଇଟିସ୍ ହୁଏ ନାହିଁ। ମେନୋପଜ୍ ପରେ ୟୁଜୁଆଲି ଗାଉଟ୍ ଆର୍ଥରାଇଟିସ୍ ହୁଏ। ଆଉ ଗାଉଟ୍ଟା ୟୁଜୁଆଲି କମନଲି ମେନ୍, ପୁରୁଷମାନଙ୍କୁ ହୁଏ ଆଉ 40 ବର୍ଷ ପରେ ହୁଏ। ତ ଏଇଟା କିଛିଟା ହେଲା ଗାଉଟ୍ର କାରଣ। ଆଚ୍ଛା, ଏବେ ଯିବା ନେକ୍ସଟ କଜ୍କୁ ଆମେ ଯିବା। ଗାଉଟ୍ ଯେତେବେଳେ ହେଉଛି, ଲୋକଙ୍କର କାଫି ମାତ୍ରାରେ ଧାରଣା ଥାଏ କ'ଣ କ'ଣ ଆମେ ଖାଦ୍ୟ ଖାଇବୁ, କ'ଣ ଖାଦ୍ୟ ଖାଇବୁ ନାହିଁ। ଏବେ ମୁଁ ଗାଉଟ୍ର ତିନିଟା ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ବତେଇବି, ତିନିଟା ରେମେଡ଼ିଜ୍ ବତେଇବି, ଯେଉଁଟାକି ଆପଣ ଯଦି ରେଗୁଲାର ଲାଇଫ୍ରେ ତାକୁ ଫଲୋ କରିବେ, କାଫି ମାତ୍ରାରେ କଣ୍ଟ୍ରୋଲରେ ରଖିପାରିବେ ଗାଉଟ୍ ବା ରିକରେନ୍ସ ଆଟାକ୍କୁ। ନେକ୍ସଟ ପ୍ରଥମ କଥା ହେଲା ହାଇଡ୍ରେସନ୍। ଆପଣ ପ୍ରଚୁର ମାତ୍ରାରେ ପାଣି ପିଇବା ଦରକାର, ଯେମିତି ଆରାଉଣ୍ଡ 10ରୁ 12 ଗ୍ଲାସ୍ ଡେଲି ପାଣି ପିଇବା ଦରକାର ବା 3 ଲିଟର ଅତି କମରେ ପାଣି ପିଇବା ଦରକାର। ୟେସ୍, ଏଇ ଯେଉଁ 3 ଲିଟର ପାଣି କହିଲି, ଯେଉଁମାନଙ୍କ ସବୁ କିଡ଼ନୀ ପ୍ରୋବ୍ଲେମ୍ ଅଛି, ହାର୍ଟ ଫେଲୁଅର୍ ଅଛି, ହାର୍ଟ ଡିଜିଜ୍ ଅଛି, ସେମାନଙ୍କର କ୍ଷେତ୍ରରେ ସେଇଟା ସମ୍ପୂର୍ଣ୍ଣ ଅଲଗା ହେଇଯିବ। ତେଣୁ ଏଇଟା ଜେନେରାଲାଇଜ୍ ନ ହେଇପାରେ, ବଟ୍ ହେଲ୍ଦି, ଯାହାର କିଡ଼ନୀ ବା ହାର୍ଟ ପ୍ରୋବ୍ଲେମ୍ ନାହିଁ, ସେମାନଙ୍କୁ 3ରୁ 4 ଲିଟର ଯାଏ ପାଣି ପିଇବା ଉଚିତ, ଯାହାଦ୍ୱାରା କି ଆପଣଙ୍କର ୟୁରିନ୍ରେ ଏକ୍ସେସ୍ ୟୁରିକ୍ ଏସିଡ଼୍ଟା ଇଜିଲି ଫ୍ଲସ୍ ହେଇକି ଏକ୍ସକ୍ରିଟ୍ ହେବାରେ ସାହାଯ୍ୟ କରିବ। ନମ୍ବର 2 ହେଲା ଫୁଡ଼୍। କିଛିଟା ଯେମିତି ପ୍ୟୁରିନ୍ ମେଟାବଲିଜିମ୍ ହେଇକି ୟୁରିକ୍ ଏସିଡ଼୍ଟା ଏକ୍ସେସ୍ ପ୍ରଡକ୍ସନ୍ ହୁଏ, କିଛିଟା ଫୁଡ଼୍ ଅଛି ଯେଉଁଟାକି ଆପଣ ନିହାତି ତାକୁ ଆଭଏଡ଼ କରିବା ଦରକାର। ଚାରି ପାଞ୍ଚ ପ୍ରକାର ଫୁଡ଼୍ ଅଛି। ନମ୍ବର 1, ଆଲକୋହଲ। ଯଦି ଆପଣ ୱାଇନ୍ ବେଶୀ ପିଉଛନ୍ତି, ଗାଉଟ୍ ବାହାରିଲା, ହାଇପର ୟୁରିସିମିଆ ବାହାରିଲା, ତେବେ ଆଲକୋହଲକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଦରକାର, କାରଣ ଏକ୍ସେସ୍ ପ୍ରଡକ୍ସନ୍ ହୁଏ ୟୁରିକ୍ ଏସିଡ୍। ନମ୍ବର 2, ଆପଣଙ୍କର animal protein, specially red meat, mutton, pork, beef ଯେଉଁମାନେ ଖାଉଛନ୍ତି, ଏଇଥିରେ କାଫି ମାତ୍ରାରେ ୟୁରିକ୍ ଏସିଡ୍ ବଢ଼େ। ତେଣୁ ଏଟାକୁ ସମ୍ପୂର୍ଣ୍ଣ ବର୍ଜନ କରିବା ଦରକାର। ଇଭିନ୍ if chicken ବି ପରିମାଣ ବହୁତ ମାତ୍ରାରେ କମାଇବା ଉଚିତ। ଯଦିଓ ଚିକେନ୍ ଏତେ ମାତ୍ରାରେ ୟୁରିକ୍ ଏସିଡ୍ ବଢ଼ାଏ ନାହିଁ, ତଥାପି ବି ଚିକେନ୍କୁ କମାଇବା ଦରକାର। କିନ୍ତୁ ଗୋଟେ ଜିନିଷ, ଆପଣ ଚୁନା ମାଛ ଖାଇପାରିବେ, ନର୍ମାଲ ପୋଖରୀ ମାଛ ଖାଇପାରିବେ। ୟେସ୍, ନେକ୍ସଟ କଥା ହେଲା ସମୁଦ୍ର ମାଛ, sea food. Okay, sea food ବି ଆଭଏଡ଼ କରିବା ଦରକାର।
ନେକ୍ସଟ ହେଲା ଫ୍ରୁଟ୍ ଜୁସ୍। ଫଳ ଖାଇପାରିବେ, କିନ୍ତୁ ଫ୍ରୁଟ୍ ଜୁସ୍ରେ ଫ୍ରୁକ୍ଟୋଜ୍ ପରିମାଣ ଅଧିକା ହେଇକି ସେଇଟା ଫ୍ରୁକ୍ଟୋଜ୍ଟା ବି ମେଟାବଲିଜିମ୍ ହେଇକି ୟୁରିକ୍ ଏସିଡ଼୍ରେ ପରିଣତ ହୁଏ। ତେଣୁ ଫ୍ରୁଟ୍ ଜୁସ୍ ଆଭଏଡ଼ କରିବେ, କୋଲ୍ଡ ଡ୍ରିଙ୍କସ୍ ଆଭଏଡ଼ କରିବେ। ତେଣୁ ଏଇ ପାଞ୍ଚଟି ଖାଦ୍ୟ ଆଭଏଡ଼ କରିବେ: wine, fruit juice, cold drinks, ଆପଣଙ୍କର ସି ଫୁଡ଼୍, ରେଡ଼୍ ମିଟ୍ ଯେମିତି ମଟନ୍, ବିଫ୍, ପର୍କ, ଅଧିକ ପରିମାଣରେ ଚିକେନ୍ ଇତ୍ୟାଦି ଆଭଏଡ଼ କରିପାରିବେ। ଯେତେକ ଷ୍ଟଡି ବା ରିସର୍ଚ୍ଚ ହେଇଛି, ଭେଜିଟେବୁଲ୍ ଜାତୀୟ ଖାଦ୍ୟରୁ ୟୁରିକ୍ ଏସିଡ଼୍ର ପ୍ରଡକ୍ସନ୍ ଏକ୍ସେସ୍ ହୁଏ ନାହିଁ। ତ ତେଣୁ ଆପଣ ଖାଇପାରିବେ ଆରାମସେ, ସବୁ ପ୍ରକାର ଭେଜିଟେବୁଲ୍ ଖାଇପାରିବେ। ଯେମିତି ଆପଣଙ୍କର ଭିଟାମିନ୍ ସି ଆଉ ଇର ଯେଉଁଟା ସବୁ ଫୁଡ଼୍ ଅଛି, ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ଥାଏ, ଅଁଳା ହେଲା, ଆପଣଙ୍କର ସିଟ୍ରେଟ୍ ଫୁଡ଼୍ସ, କମଳା ହେଲା, ଅରେଞ୍ଜ ହେଲା, ପାଇନାପଲ୍ ହେଲା, ଷ୍ଟ୍ରବେରିଜ୍, ବ୍ଲୁବେରିଜ୍, ଏଗୁଡ଼ା କାଫି ମାତ୍ରାରେ ବି ଭଲ, କାରଣ ସେ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ଥାଏ, ସେ ବି ହେଲ୍ପ କରେ ସବୁ ଏକ୍ସକ୍ରିଟ୍ କରିବାରେ ଆପଣଙ୍କର ୟୁରିକ୍ ଏସିଡ଼୍କୁ। ତ ଏଇଟା ହେଲା ସେକେଣ୍ଡ କଜ୍। ଫାର୍ଷ୍ଟ କହିଲେ ମୁଁ ହାଇଡ୍ରେସନ୍, ଫୁଡ଼କୁ କହିଲେ କ'ଣ କ'ଣ ଫୁଡ଼୍ ଖାଇବେ, କ'ଣ ଫୁଡ଼୍ ଆଭଏଡ଼ କରିବେ। ନେକ୍ସଟ ନମ୍ବର 3 ହେଲା ରେଗୁଲାର ଏକ୍ସରସାଇଜ୍ ବା lifestyle changes and stress management. Lifestyle ଚେଞ୍ଜେସ୍ରେ around daily 30-40 minute ବ୍ୟାୟାମ କରନ୍ତୁ, ଯେମିତି ଚାଲିବା, ସାଇକ୍ଲିଂ କରିବା ବା ସୁଇମିଂ କରିବା, ଏଇଥିରୁ ନିହାତି କରିପାରିବେ ଆପଣ। ଆଉ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଯେମିତି ରହିଲେ ଆପଣ ଡିପ୍ ବ୍ରିଦିଂ ଏକ୍ସରସାଇଜ୍ ହେଉ, ଯୋଗ, ପ୍ରାଣାୟାମ, ମେଡ଼ିଟେସନ୍, ଏଇସବୁ ବି that goes a long way in controlling the overall health, okay? ତ ଏଇଟା ଥିଲା ଆପଣଙ୍କର କମନଲି ଯେଉଁ ୟୁରିକ୍ ଏସିଡ଼୍କୁ ନେଇକି ଲୋକଙ୍କର କାଫି ଗୋଟେ ମିଥ୍ ମିସକନସେପସନ୍ ଥାଏ, ଏଇଟା ଖାଇବୁନି, ଏଇଟା ଖାଇବୁ, ବାରମ୍ବାର ଟେଷ୍ଟ କରିବା, ହିଲ୍ ପେନ୍। ଆମ ପାଖକୁ କାଫି ଲୋକ ତଳିପାଦ ବ୍ୟଥା ନେଇକି ଆସନ୍ତି, ପ୍ଲାଣ୍ଟାର ଫାସାଇଟିସ୍ ଥାଏ, ବାରମ୍ବାର ୟୁରିକ୍ ଏସିଡ୍ କରୁଥାନ୍ତି, "ସାର୍, ୟୁରିକ୍ ଏସିଡ୍ ଭଲ ଅଛି କି? ଟିକେ ବଢ଼ିଗଲା, ମୁଁ ମେଡ଼ିସିନ ଖାଇଲି, କମୁନାହିଁ।" ତ ଏଇଟା ସବୁ ୟୁରିକ୍ ଏସିଡ୍ରୁ ପ୍ରୋବ୍ଲେମ୍ ହୁଏନି। ହୋପଫୁଲି ଏଇ ଭିଡ଼ିଓଟା ଆପଣଙ୍କୁ କାଫି ହେଲ୍ପଫୁଲ୍ ଲାଗିବ। Thank you for watching our YouTube channel. Don't forget, ଆପଣ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍କୁ ବି କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଲଟ୍ ଅଫ୍ ହେଲ୍ଥ କଣ୍ଟେଣ୍ଟ ଆମେ ନେଇକି ଆସୁଛୁ, ଯେଉଁଟାକି ଆପଣମାନଙ୍କର ରେଗୁଲାର ଡେ ଟୁ ଡେ ଲାଇଫ୍ରେ ହେଲ୍ପଫୁଲ୍ ହେବ, ଆପଣଙ୍କୁ ସାହାଯ୍ୟ ବି କରିବ। Thanks again.